ଶ୍ରାବଣ ମାସରେ ଲୋକେ ପ୍ରଭୁ ମହାଦେବଙ୍କ ନିକଟରେ କିଏ କେତେ ମାନସିକ ପୂରଣ ରଖି ଜଳାଭିଷେକ କରୁଥିବା ଦେଖିବାକୁ ମିଳେ। ସେହିପରି କାଉଡ଼ିଆଙ୍କ ବିଶାଳ ଜଳାଭିଷେକ ଦେଖିବାକୁ ମିଳିଥିଲା ରବିବାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନଳଗଜାର ଲାଗେ ରୋହୋ ଇଣ୍ଡିଆ ଲଲିପପ୍ ଟିମ୍ ତରଫରୁ ଶ୍ରାବଣ ମାସର ଶେଷ ଚତୁର୍ଥ ସୋମବାରରେ ନଳଗଜାର ବାବା ଭୂତେଶ୍ୱରଙ୍କ ପୀଠରେ ବିଶାଳ କାଉଡ଼ିଆ ଭକ୍ତ ଜଳାଭିଷେକ ପାଇଁ ଯାଇଥିବା ଜଣାପଡ଼ିଛି। କାଉଡ଼ିଆଙ୍କ ମଧ୍ୟରେ ଛୋଟ ଛୋଟ ପିଲା ଓ ମହିଳାମାନେ ସାମିଲ ହୋଇଥିଲେ। ଭକ୍ତମାନେ ରାଜଘାଟ ସୁବର୍ଣ୍ଣରେଖା ନଦୀରୁ ପାଣି ଆଣି ପାଦରେ ଚାଲି ଚାଲି ନଳଗଜା ଶୈବପୀଠରେ ଜଳାଭିଷେକ କରିଥିଲେ। ଶ୍ରାବଣ ମାସ ସୋମବାରରେ ବାବା ଭୂତେଶ୍ୱରଙ୍କୁ ଜଳାଭିଷେକ କରିଲେ ଭକ୍ତର ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଥିବାରୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପାରମ୍ପରିକ ଭାବରେ ବୋଲବମର ଗେରୁଆ ରଙ୍ଗର ପୋଷାକ ପିନ୍ଧି, କାନ୍ଧରେ ବାହୁଙ୍ଗି ନେଇ ବୋଲବମ୍ ନାରା ଦେଇ କାଉଡ଼ିଆମାନେ ରାସ୍ତାରେ ଯାଉଥିବା ଦେଖିବାକୁ ମିଳିଛି। ଗତ 2 ବର୍ଷ ଧରି କରୋନା ପାଇଁ ଜଳାଭିଷେକ ବନ୍ଦ ରହିଥିବା ବେଳେ ଏବେ ଜଳାଭିଷେକର ଅନୁମତି ମିଳିଥିବାରୁ କାଉଡ଼ିଆମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ବୃହତ ଜଳାଭିଷେକରେ କମିଟିର ସଭାପତି ଚନ୍ଦ୍ରକାନ୍ତ ସାହୁଙ୍କ ନେତୃତ୍ୱରେ ମେମ୍ବର ରକି, ରାଜା, ଲିପୁ, ବୁଧୁ, ବିକି, ଶମ୍ଭୁ, କାହ୍ନା, ହୃଷିକେଶ, ବାପୁନ ପାଳ, ନଟ ବେହେରା ଓ ଆହୁରି ସଦସ୍ୟମାନେ ମିଶି ସୁରୁଖୁରୁରେ ଜଳାଭିଷେକ ସମାପନ କରିଥିଲେ। କମିଟି ତରଫରୁ ଭକ୍ତମାନଙ୍କୁ ବୋଲବମ୍ ପୋଷାକ ଯୋଗାଇ ଦିଆଯାଇଥିଲା। ଏହି କମିଟିକୁ ମୀନକେତନ ମହାନ୍ତି, ସରୋଜିନୀ କିସ୍କୁ, ମୀନକେତନ ବେହେରା, ନିର୍ମଳ ମାହାନା, ପ୍ରଭାସ୍କର ମହାପାତ୍ର, ମାନବ ମହାନ୍ତି, ଅଜିତ ଦାସ, ଚେନା ଭାଇ, କୋକୋ ଭାଇ, ସରପଞ୍ଚ ପୁନଙ୍ଗୀ ହାଁସଦା, ସ୍ୱପ୍ନ ସରିତା ଦାସ, ରାଜୀବ ଗିରି ଓ ମୋରଡ଼ା ନିର୍ବାଚନ ମଣ୍ଡଳୀର ଆଶାୟୀ ବିଧାୟକ ପ୍ରାର୍ଥୀ ତରୁଣ କୁମାର ଦେବୁ ଭାଇ ଆଦି ବିଶିଷ୍ଟ ଲୋକମାନେ କିଛି ସାହାଯ୍ୟ ସହଯୋଗ କରିଥିଲେ। ପ୍ରତିବର୍ଷ ଏହିଭଳି ଜଳାଭିଷେକ ଜାରି ରହିବ ବୋଲି କମିଟି ପକ୍ଷରୁ ପ୍ରକାଶ କରିଥିଲେ। କମିଟିର ଏଭଳି ବୃହତ୍ କାମକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ଶ୍ରୀ ଚନ୍ଦ୍ରକାନ୍ତ ସାହୁ, ଗେରହ ଇଣ୍ଡିଆ ଲଲିପପ୍ କ୍ଲବର ପ୍ରେସିଡେଣ୍ଟ। ଆମେ ଏଇ ଦୀର୍ଘ 7 ବର୍ଷ ହେଲା ପାଣି ଢାଳିବାକୁ ଯାଉଛୁ ଆଉ ଆମକୁ ବହୁତ ଲୋକ ସାହାଯ୍ୟ ବି କରୁଛନ୍ତି। ଯଦି ଏଇଭଳିଆ ସାହାଯ୍ୟ କରନ୍ତି, ତାହେଲେ ଦୀର୍ଘ ଦିନ ଆମେ ବହୁତ ଦିନ ଧରି ପାଣି ଢାଳି ଚାଲିବୁ। ପ୍ରାୟ ଆମର ରାସୀନପୁର, ନଳଗଜା ମିଶିକି ଟୋଟାଲ 300 ପାଖାପାଖି ଯାଉଛନ୍ତି, ଝିଅ ପୁଅ ମିଶିକି। ଆମେ ଯାହା ପାରୁଛୁ ଦେଉଛୁ। ଆଉ ଏତେ ବାବଦରେ କ'ଣ କେତେ ଖୁସି ଅଛନ୍ତି ମୁଁ ତ କହିପାରିବିନି।
କେତେ ପିଲାମାନେ ସେମାନେ କେତେ କଣ?
ଯେମିତି ଯାଉଛନ୍ତି ସେମାନେ କହିବେ। ପାଖାପାଖି ଟଙ୍କା 50,000 ଖଣ୍ଡେ ଖର୍ଚ୍ଚ ହୁଏ।
ସବୁ ପଇସା କୋଉଠୁ କଣ ଆଣୁଛନ୍ତି?
ସବୁ ପଇସା ତ ଆସେ ନାହିଁ, କିଛି ପଇସା ଆସେ ଆଉ କିଛି ପଇସା ଆମ ପିଲାମାନେ ବି ଦିଅନ୍ତି, ମୁଁ ବି କିଛି ପଇସା ଦିଏ। ଏମିତି ସବୁ ମିଳିମିଶିକି ସମସ୍ତେ ଦଉ। ଆଉ କିଛି ଦିନର ଯଦି ଆଉ କିଛି ସାହାଯ୍ୟ କରନ୍ତି, ତେବେ ଆଉ ଟିକେ ଭଲ ହବ ଆଉ।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।